ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସିଏଏ ସମର୍ଥନରେ ଆସନ୍ତା 28 ଓ 29 ତାରିଖରେ ଅମିତ ଶାହା ଓଡ଼ିଶା ଆସିବେ। 28 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ବିଶାଳ ଜନସଭାରେ ଯୋଗ ଦେବେ ଶାହା। 29 ତାରିଖରେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ଲିଙ୍ଗରାଜଙ୍କ ଦର୍ଶନ କରି ଫେରିଯିବେ ଅମିତ ଶାହା। ଜନସଭାରେ 1 ଲକ୍ଷରୁ ଅଧିକ ଲୋକ ହେବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ଆସନ୍ତା 28 ଏବଂ 29 ଦୁଇ ଦିନ ଧରି ଦେଶର ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହା ଭୁବନେଶ୍ୱର ଗସ୍ତ କରୁଛନ୍ତି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରରେ ଏକ ବିଶାଳ ଜନସଭା ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ଏ ଅନ୍ତିମ ପର୍ଯ୍ୟାୟକୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ନିର୍ଘଣ୍ଟ କରିଛି। ଅପରାହ୍ନରେ ଭୁବନେଶ୍ୱରରେ ବିଶାଳ ଜନସଭା ହେବ ଏବଂ ରାତ୍ରି ରହଣି 28 ତାରିଖ କରି 29 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।